କାଲି ମଙ୍ଗଳବାର ଛାଡଖାଇ ପଡ଼ିଥିଲା, ମାହୋଲଟା ନଥିଲା।
ଆରେ, କାଲି ଥିଲା 20% ଛାଡଖାଇ। କାଲି ପ୍ରାୟ ଶୁଖିଲା ମଟନରେ ଆମେ ଚଳେଇଲୁ। ଆଜି ଥିଲା ପ୍ରକୃତ ଛାଡ଼। ଯେଉଁ ହାଟକୁ ଯାଅ, ଯେଉଁ ବାଟକୁ ଯାଅ, ଯେଉଁଠିକି ଯାଅ, ଓଡ଼ିଆ ଜାତି ଗୋଟେ ଶ୍ରେଷ୍ଠ ଜାତି, ଭାଇଚାରିଆ ଜାତି, ଭକ୍ତିପୂର୍ଣ୍ଣ ଜାତି। ନାନାଦି ପ୍ରକାର ବ୍ରାହ୍ମଣ ଇଏ ମୁସଲମାନ ମାସେ ଖାଆନ୍ତିନି ଓଳିଏ। ଆମର କ'ଣ ଏ ମାସ ନିରାମିଷ, କଡ଼ାକଡ଼ି ନିରାମିଷ। ପୂର୍ଣ୍ଣମୀ କଡ଼ାକଡ଼ି ନିରାମିଷ ଛାଡ଼। ଯିଏ ଗରିବ ଧନୀ ପର୍ଯ୍ୟନ୍ତ ଯିଏ ଯାହା ପାଇଲ, କେରାଣ୍ଡି ପାଅ, ଭାକୁର, ରୋହି, ମାଗୁର, ଶେଉଳ ବା କୁକୁଡ଼ା, ଅଣ୍ଡା, ଯିଏ ଯାହା ପାଇଲା ରାମ୍ପିଲେ। ଆଜି ହେଉଛି ବୁଧବାର ଦିନ ଆମର ରାମ୍ପନ୍ତି, ମଙ୍ଗଳବାର କମ୍। ତେଣୁ ମଙ୍ଗଳବାର କାଲି 20%, ଆଜି 100 ମାଡ଼। ମୁଁ ଚାରି ପ୍ରକାର ମାଛ ପଖାଳ ଖାଇକି ଆଉଛି। ଚୁନା ମାଛ, ଜିମାଣି ମାଛ, ମଉରାଳି ମାଛ, ଭାକୁର ଗୋଟେ ପିସ୍।
ମାସକର ଯୋଉ ପଞ୍ଚକ ହେଲା, ଗୋଟେ ଲକ୍ଷ୍ୟ ଥିଲା କି ଛାଡଖାଇରେ ଆମେ ମଟନ?
ନା, ମୁଁ ତ ବର୍ଷକ ଯାକ ଖାଏ, ଜାଗର ଦିନ ଖାଏନି। ତେଣୁ ମୁଁ ଜାଣିନି ସେ ଫିଲିଂ କ'ଣ ଟୋକା ବେଳୁ। କିନ୍ତୁ 90 ଭାଗ ଲୋକ ଖାଆନ୍ତିନି କାର୍ତ୍ତିକରେ, ମାନନ୍ତି। ଆମ ଓଡ଼ିଆ, ଆମ ହିନ୍ଦୁମାନେ ନିରାମିଷ ରହନ୍ତି। ସାରା ଇଣ୍ଡିଆରେ ମାନନ୍ତି କାର୍ତ୍ତିକ ମାସ, ଭକ୍ତି କରନ୍ତି, ନିରାମିଷ ରୁହନ୍ତି। କିନ୍ତୁ ମୁଁ ଭାଇ ଜାଗର ଦିନ ରୁହେ, ବର୍ଷକ ଗୋଟେ ଦିନ ଲିଙ୍ଗରାଜଙ୍କ ପାଇଁ।